ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ଢେଙ୍କାନାଳ ମୋଟଙ୍ଗା ଥାନା ନିମବାହାଳି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। କାର ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା, ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ସଦାଶିବପୁର ଗାଁର ଗୋବିନ୍ଦ ତ୍ରିପାଠୀ, ତାଙ୍କ ପତ୍ନୀ ମୋନାଲିସା ତ୍ରିପାଠୀ ଓ ପୁଅ ସୌରଭ ସାଗର ତ୍ରିପାଠୀ। ଗୋବିନ୍ଦ ତାଳଚେର ଏମସିଏଲ୍ରେ ଚାକିରି କରନ୍ତି। ଆଜି ସକାଳେ ଗୋବିନ୍ଦ ଓ ତାଙ୍କ ପରିବାର କାରରେ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଟ୍ରେନ୍ ଧକ୍କାରେ 4 ହାତୀ ମୃତ। ଝାରସୁଗୁଡ଼ା ବାଗଡିହି ତେଲଡିହି ଫାଟକ ନିକଟରେ ଟ୍ରେନ୍ ଧକ୍କାରେ 4 ହାତୀଙ୍କ ମୃତ୍ୟୁ ହୋଇଛି। 2ଟି ମାଇ, ଗୋଟିଏ ଦନ୍ତା, ଗୋଟିଏ ଛୁଆ ହାତୀ ରେଳ ଧାରଣା ପାର ହେଉଥିବା ବେଳେ ହାତୀଙ୍କୁ ଧକ୍କା ଦେଲା ଟ୍ରେନ୍। ଫଳରେ ଘଟଣାସ୍ଥଳରେ 4 ହାତୀଙ୍କର ମୃତ୍ୟୁ ହୋଇଛି। ଟ୍ରେନ୍ ଧକ୍କାରେ 4 ହାତୀଙ୍କ ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ବାଗଡିହି ରେଞ୍ଜ ଅଧିକାରୀ ପହଞ୍ଚିଛନ୍ତି। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବ। 2.5 ବର୍ଷ ପରେ ଆଜି ଖୋଲିବ ଶ୍ରୀମନ୍ଦିର ଜଗମୋହନ। ସକାଳ ଧୂପ ନୀତି ପରେ ଭିତର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏଥିପାଇଁ ଭକ୍ତଙ୍କ ମନରେ ବେଶ ଉତ୍ସାହ। ସାତ ପାହାଚ ଦେଇ ପ୍ରବେଶ ଏବଂ ବେହରଣ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରିବେ, କିନ୍ତୁ ସାହାଣ ମେଲା ଓ ପାରମାଣିକ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଥିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନର କହିବା କଥା ଯେ ଗର୍ଭଗୃହ ଭିତରକୁ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାରି ପ୍ରବେଶ ଉପରେ ହାଇକୋର୍ଟ କଟକଣା ଲଗାଇଛନ୍ତି। କୋର୍ଟଙ୍କ ଆଦେଶ କଡ଼ାକଡ଼ି ଭାବରେ ପାଳନ କରାଯିବ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ ଆଉ ଶ୍ରୀ ଜଗନ୍ନାଥ ସେନା। ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ କୋର୍ଟକୁ ଅନୁରୋଧ କରାଯିବ ଏବଂ ଆସନ୍ତା 19 ତାରିଖରେ ଶୁଣାଣି ବେଳେ ପକ୍ଷ ରଖାଯିବ ବୋଲି କହିଛନ୍ତି ସେବାୟତ। ରାଜ୍ୟ ରାଜ୍ୟ ଭିତରେ ଲାଗି ରହିଥିବା ଜଳ ବିବାଦର ସମାଧାନ ପାଇଁ ଆଜି କୋଲକାତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଅଂଶଗ୍ରହଣ କରିବେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ବୈଠକରେ ଯୋଗଦେବେ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହିତ ଆଲୋଚନା କରିବେ ସୂର୍ଯ୍ୟ ନାରାୟଣ। ବିଶେଷ କରି ମହାନଦୀ, ପୋଲାଭରମ, ଗୋଦାବରୀ, ଇନ୍ଦ୍ରାବତୀକୁ ନେଇ ଥିବା ସମସ୍ୟା ପ୍ରସଙ୍ଗ ଉଠାଇବେ ରାଜ୍ୟ ସରକାର। ମହାନଦୀରୁ ଜଳ ପ୍ରବାହ କମିବା, ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମରେ ବିଳମ୍ବ ହେବା, ଟର୍ମସ୍ ଅଫ୍ ରେଫରେନ୍ସ ରାଜ୍ୟକୁ ନ ମିଳିବା ପ୍ରସଙ୍ଗରେ ମଧ୍ୟ ବୈଠକରେ ହେବ ଆଲୋଚନା। ବାଲେଶ୍ୱର ନୀଳଗିରିରେ 4 ବର୍ଷର ଝିଅକୁ ଦୁଷ୍କର୍ମ ମାମଲାରେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଅଭିଯୋଗର 24 ଘଣ୍ଟା ପରେ ବି ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି ପୋଲିସ। ନୀଳଗିରି ଅଞ୍ଚଳର ଜଣେ 4 ବର୍ଷର ନାବାଳିକାକୁ ପଡ଼ୋଶୀ ନିତ୍ୟ ଚନ୍ଦନ ଜେନା ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ନୀଳଗିରି ଥାନାରେ ଏନେଇ ଅଭିଯୋଗ କରିଥିଲେ ପୀଡ଼ିତା ନାବାଳିକାଙ୍କ ପରିବାର ଲୋକେ। ଶନିବାର ସନ୍ଧ୍ୟାରୁ ଏଭଳି ଲଜ୍ଜାଜନକ ଘଟଣା ଘଟିଥିଲେ ବି ଅଭିଯୁକ୍ତ ଏବେ ବି ଖୁଲମ ଖୋଲା ବୋଲୁଛି। ଚକୋଲେଟ୍ ଦେବା ବାହାନାରେ ନିତ୍ୟ ଚନ୍ଦନ ନାବାଳିକାକୁ ଏକ ଅନ୍ଧାରୁଆ ଜାଗାକୁ ନେଇଯାଇଥିଲା, ତାପରେ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ବାଲେଶ୍ୱର ନୀଳଗିରି ଭଳି ସୋର ପାଖ ଗାଁରେ ସମାନ ଘଟଣା ଘଟିଛି। ଜଣେ 10 ବର୍ଷର ନାବାଳିକାକୁ ଭୋଗ ଦେବା ବାହାନାରେ ସେ ଗାଁର ଜଣେ ଯୁବକ ଶ୍ୟାମ ଖୁଣ୍ଟିଆ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାର ଲୋକଙ୍କ ଆକ୍ରମଣ ପରେ ଅଭିଯୁକ୍ତ ଶ୍ୟାମ ଆହତ ହୋଇଛି। ତାକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ପକ୍ଷରୁ ରୁଜୁ ହୋଇଛି ମାମଲା ଏବଂ ଏ ଆଧାରରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗାଁରେ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ଶ୍ୟାମ ନାବାଳିକାକୁ ଅନ୍ଧାରୁଆ ସ୍ଥାନକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଲୋକାର୍ପିତ ହୋଇଛି ପଶ୍ଚିମ ଓଡ଼ିଶାର ଦୀର୍ଘତମ ସେତୁ। ହୀରାକୁଦ ଜଳଭଣ୍ଡାର ଉପରେ ଇବ୍ ନଦୀରେ ସେତୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେତୁ ଆରମ୍ଭ ହେବା ଦ୍ୱାରା ରେଙ୍ଗାଲିରୁ ଲଖନପୁରକୁ ସିଧାସଳଖ ସଂଯୋଗ ହୋଇପାରିଛି। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାବାସୀଙ୍କ ସମ୍ପର୍କକୁ ଯୋଡ଼ିବାରେ ଏହା ସହାୟକ ହେଉଥିବାରୁ ଏହାକୁ ଲୋକସମ୍ପର୍କ ସେତୁ ଭାବରେ ନାମିତ କରାଯାଉଛି। ତେବେ ଫେବୃଆରୀ 2014ରେ ସେତୁ ନିର୍ମାଣ ପାଇଁ ହୋଇଥିଲା ଶିଳାନ୍ୟାସ। ସେତୁ ପାଇଁ ଖର୍ଚ୍ଚ ହୋଇଛି 117 କୋଟି ଟଙ୍କା, ଯାହାର ଲମ୍ବ ହେଉଛି 2.5 କିଲୋମିଟର। ସେତୁ ନିର୍ମାଣ କାର୍ଯ୍ୟକ୍ଷମ ପରେ ଏବେ ବିଜୁ ଏକ୍ସପ୍ରେସ୍ ୱେର ସମ୍ବଲପୁରର ରେଙ୍ଗାଲିଠାରୁ NH 49ର ଝାରସୁଗୁଡ଼ାର ଲଖନପୁରକୁ ସିଧାସଳଖ ସଂଯୋଗ କରାଯିବ। ଝାରସୁଗୁଡ଼ାର ଏମସିଏଲ୍ ଓ ଓପିଜିସି ଭଳି ଶିଳ୍ପ ସଂସ୍ଥା ଥିବା ଅଞ୍ଚଳ ସହିତ ସମ୍ବଲପୁର ରେଙ୍ଗାଲି ଶିଳ୍ପାଞ୍ଚଳ ସହିତ ସମ୍ପର୍କ ସ୍ଥାପନ ହେବ। ସେତୁ ଲୋକାର୍ପିତ ହେବା ପରେ ଲଖନପୁର ବ୍ଲକ ଲୋକମାନେ ସମ୍ବଲପୁର ତଥା ବୁର୍ଲା ଡାକ୍ତରଖାନା ଯିବା ସହଜ ହୋଇଯିବ। ଜୟପୁର ଡିଟିଏମ୍ ଅଫିସରୁ କୋଟିଆକୁ ପଠାଗଲା ସରକାରୀ ବସ୍। ରବିବାର ଅପରାହ୍ନ 3ଟାରେ ଡିଟିଏମ୍ ଅଫିସରୁ ଜଣେ ମାତ୍ର ଯାତ୍ରୀଙ୍କୁ ନେଇ ଅଭିମୁଖେ ଯାଇଥିଲା ବସ୍। ତେବେ ବିଧିବଦ୍ଧ ଭାବରେ ଆଜିଠାରୁ କୋଟିଆରୁ ବୈପାରିଗୁଡ଼ା ବ୍ଲକ ରାମଗିରିକୁ ସରକାରୀ ବସ୍ ଚଳାଚଳ ଆରମ୍ଭ ହେବ। ପୂର୍ବରୁ କୋଟିଆକୁ ଘରୋଇ ବସ୍ ଆଉ ବିଜୁ ଗାଁ ଗାଡ଼ି ଚଳାଚଳ ହୋଇଥିଲା।
କୋରାପୁଟ ବୈପାରିଗୁଡ଼ା ଥାନା ଦଣ୍ଡାବାଡ଼ିରେ ମାଓ ଆତଙ୍କ ଦେଖିବାକୁ ମିଳିଛି। ବିଚ୍ ହାଟ ଭିତରେ କଂଗ୍ରେସ ନେତା ଆନନ୍ଦ ଚାରିକିଙ୍କୁ ଗୁଳିମାଡ଼ କରାଯାଇଛି। ଆନନ୍ଦଙ୍କ ଛାତିରେ ଗୁଳି ବାଜିଛି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର। ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିଛି ଦିନର ନୀରବତା ପରେ ମାଓବାଦୀଙ୍କର ଏଭଳି ଏକ କାଣ୍ଡ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପୁଣି ସୃଷ୍ଟି ହୋଇଛି ଆତଙ୍କ। ମାଲକାନଗିରି ସୁକୁମା ଚିନ୍ତା ଗୁମ୍ଫା ଜଙ୍ଗଲରୁ 7 ମାଓବାଦୀ ଗିରଫ ହୋଇଛନ୍ତି। କମ୍ବିଂ ଅପରେସନ ସମୟରେ 7 ମାଓବାଦୀଙ୍କୁ ଗିରଫ କରିଛି ସୁକୁମା ପୋଲିସ। ସୁକୁମା ପୋଲିସ, ଡିଆରଜି ଏବଂ ସିଆରପିଏଫ୍ ଯବାନଙ୍କର ପକ୍ଷରୁ ହୋଇଥିବା ମିଳିତ କମ୍ବିଂରେ ସମସ୍ତ 7 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ଏ 7 ମାଓବାଦୀ ଦୀର୍ଘ ଦିନ ଧରି ନକ୍ସଲ ସଂଗଠନରେ ଜଡ଼ିତ ଥିଲେ। ରାସ୍ତା କାମକୁ ବିରୋଧ କରି ଗାଡ଼ି ମୋଟର ଜାଳିବା, ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଲୋକଙ୍କୁ ହତ୍ୟା କରିବା ଭଳି ଜଘନ୍ୟ ଅପରାଧରେ ଏମାନେ ସମ୍ପୃକ୍ତ ଥିବା ସୁକୁମା ଏସ୍ପି ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଲୋକିପଦା ଗାଁରେ ଅଘଟଣ ହୋଇଛି। ପୋଖରୀରେ ବୁଡ଼ି ଯାଇଥିବା ବେଳେ 2 ଜଣ ନାବାଳିକାଙ୍କର ସାଙ୍ଗଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ତେବେ ମୃତକ 2 ଜଣ 11 ବର୍ଷୀୟ ରାକ୍ଷୀ ଖଣ୍ଡୁଆଳ ଓ 9 ବର୍ଷୀୟ ମନସ୍ମିତା ଜେନା ବୋଲି ଜଣାପଡ଼ିଛି। ଉଭୟ ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ। କିଛି ସମୟ ପରେ ସେମାନେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। କିଛି ସମୟ ପରେ ନିକଟସ୍ଥ ପୋଖରୀରୁ 2 ନାବାଳିକାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଗଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମପୁର ଉପକଣ୍ଠ ଲୋଚାପଡ଼ା ଧୋବାନାଳ ନିକଟ ଏକ କୂଅରୁ ଜଣେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରିଛି। ବୃଦ୍ଧ ଜଣକ ହେଉଛନ୍ତି ବ୍ରହ୍ମପୁର ନୀଳାଦ୍ରି ବିହାରୀ ସାହିର ବିଶ୍ୱନାଥ ପଣ୍ଡା। ଉଦ୍ଧାର ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଶନିବାର ସନ୍ଧ୍ୟାରୁ ବୃଦ୍ଧ ଜଣକ ନିଖୋଜ ଥିଲେ। ତେବେ ସେ କୌଣସି କୀଟନାଶକ ପିଇଥିବା ଚିକିତ୍ସା ବେଳେ ଜଣାପଡ଼ିଛି। ମୁହଁରେ ତାଙ୍କର ରୁମାଲ ବନ୍ଧା ହୋଇଥିଲା। ତାଙ୍କୁ କେହି କୂଅରେ ପକାଇ ଦେଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହେବା ପରେ ଟେଲର ମେସିନ୍ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଶନିବାର ରାତିରେ ବଡ଼ବିଲ ଓଏମ୍ସି ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ଦୁର୍ବୃତ୍ତ ଲୁଟ୍ କରିବାକୁ ଆସିଥିଲେ। ବିଫଳ ହେବା ପରେ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଲ୍ଲୀ ପଦ୍ମନାଭପୁର ପେଟ୍ରୋଲ ଟାଙ୍କି ନିକଟରେ ରବିବାର ଦୁଇ ମୋଟର ସାଇକେଲ ଭିତରେ ମୁହାଁମୁହିଁ ଧକ୍କା ହୋଇଛି। 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ମୃତକମାନେ ହେଉଛନ୍ତି ପାଟପୁର ଥାନା କୁଶପଲ୍ଲୀର ଟୁକୁନା ବାଡ଼ତ୍ୟା ଓ ଜଗନ୍ନାଥ ପ୍ରସାଦ ଅଞ୍ଚଳର ସୁକୁନା ନାୟକ। ଘଟଣାସ୍ଥଳରେ ଉଭୟଙ୍କର ହୋଇଛି ମୃତ୍ୟୁ। ବ୍ରହ୍ମପୁର ଖୋଡ଼ାସିଙ୍ଗି ସ୍ଥିତ ସରଦାବାଲି ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ପାରଳା ମହାରାଜ ଇଞ୍ଜିନିୟରିଂ କଲେଜର ରାଜୀବ ଲୋଚନ ସେଠୀ ଏବଂ ରୋଲାଣ୍ଡ କଲେଜର ଶିବାଶିଷ ପାତ୍ର। ରବିବାର ଅପରାହ୍ନରେ ରାଜୀବ ଆଉ ତାଙ୍କର 2 ଜଣ ସାଙ୍ଗ ଖୋଡ଼ାସିଙ୍ଗିରୁ ବ୍ରହ୍ମପୁର ଯାଉଥିବା ସମୟରେ ଦୁର୍ଘଟଣା ହେଲା। ଚିକିତ୍ସାଧୀନ ଅବସ୍ଥାରେ 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଛାତ୍ର ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ। ଯାଜପୁର ବଡ଼ଚଣା ଥାନା ଚଣ୍ଡିଖୋଲ ଦର୍ପଣ ମୁଖ୍ୟ ରାସ୍ତାର ବଙ୍ଗଳା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ତେବେ ଏଥିରେ ଆଉ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତ ବ୍ୟକ୍ତି ଜଣକ ଧର୍ମଶାଳା ଥାନା ନମକନା ଗାଁର ଶଙ୍କର ଦେହୁରୀ ବୋଲି ଜଣାପଡ଼ିଛି। ଭଦ୍ରକ ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତ ପାନପୁର ଗାଁ ନିକଟରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଛି। ଚିଙ୍ଗୁଡ଼ି ପ୍ଲାଣ୍ଟରେ କାର୍ଯ୍ୟରତ ଥିବା ଯୁବକ ରାଜେନ୍ଦ୍ର ରାଉତଙ୍କୁ ଛୁରାମାଡ଼ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ବାସିନ୍ଦା ରାଜେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପଇଁତଳା ବ୍ଲକ ଭରତମାଳ ଗାଁରେ ଗତ 13 ତାରିଖ ଦିନ 2 ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ରଖିଥିବାର ଫଟୋ ଭାଇରାଲ ହୋଇଛି। 2 ଜଣ ଯୁବକ ଗତ 13 ତାରିଖ ଦିନ ମହିମୁଣ୍ଡା ଗାଁରେ ରାତିରେ କ୍ରିକେଟ ମ୍ୟାଚ୍ ଦେଖି ଫେରୁଥିଲେ। ଭରତମାଳ ଗାଁ ନିକଟରେ ଗାଡ଼ି ସାଇଡ୍ ଦିଆନିଆକୁ ନେଇ ପାଟିତୁଣ୍ଡ, ତାପରେ ମାରପିଟ ହୋଇଥିଲା। ପରେ ଗ୍ରାମବାସୀ 2 ଜଣ ଯୁବକଙ୍କୁ ଗାଁର ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଖବର ପାଇ ପଇଁତଳା ପୋଲିସ 2 ଯୁବକଙ୍କୁ ମୁକୁଳାଇଥିଲା। ପରଦିନ ଉଭୟ ଗାଁର ଲୋକଙ୍କର ଭିତରେ ବୁଝାମଣା ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ 2 ଯୁବକଙ୍କୁ ଖୁଣ୍ଟରେ ବନ୍ଧା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପଟେ ଏନେଇ ଥାନାରେ କୌଣସି ଏତଲା ନାହିଁ ବୋଲି ପୋଲିସ କହିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାରଣ୍ଡାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସାର୍ଗୁଣାପଲ୍ଲୀ ଗାଁର କୈଳାସ ପ୍ରଧାନ ବୋଲି ଜଣାପଡ଼ିଛି। ମୃତ କୈଳାସଙ୍କର ମୁଣ୍ଡ, କାନ ଆଉ ନାକରୁ ରକ୍ତ ବାହାରୁଥିବା ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ମୃତ କୈଳାସଙ୍କ ଭାଇକୁ ପୋଲିସ କରୁଛି ଜେରା। ସୁଚିନ୍ତିତ ହତ୍ୟାକାଣ୍ଡ ସନ୍ଦେହ ଥିବାରୁ ପୋଲିସ ସନ୍ଧାନୀ କୁକୁରର ସହାୟତା ମଧ୍ୟ ନେଇଛି।
ରାଜ୍ୟ ସରକାରଙ୍କର ଆମ ଗାଁ ବିକାଶ କାର୍ଯ୍ୟକ୍ରମ ନିର୍ବାଚନୀ ଭଳିକି ଏ କାର୍ଯ୍ୟକ୍ରମକୁ ସମାଲୋଚନା କରି ଏଭଳି ଏକ ଟିପ୍ପଣୀ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମନ୍ତବାଦୀ ଢାଞ୍ଚାରେ ସଚିବାଳୟରେ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟିଛନ୍ତି ବୋଲି ରବିବାର ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି। ଶାସନର 17 ବର୍ଷ ପରେ ରାଜ୍ୟ ସରକାରଙ୍କୁ କାହିଁକି ମନେ ପଡ଼ିଲା ଗାଁର ବିକାଶ କଥା ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ତୃଣମୂଳ ସ୍ତରର ପ୍ରତିନିଧିଙ୍କ ସହିତ କଥା ହେବା, ଗାଁର ବିକାଶ ପାଇଁ ଟଙ୍କା ଦେବା ସାମନ୍ତବାଦୀ କହିବା ନିହାତି ଦୁର୍ଭାଗ୍ୟଜନକ। ନୂତନ ଭାବରେ ଗଠିତ ହୋଇ କୁକୁଡ଼ାଖଣ୍ଡି ବ୍ଲକରେ ମିଶିଥିବା ଲୋଚାପଡ଼ାକୁ ବ୍ରହ୍ମପୁର ମହାନଗରରେ ମିଶାଇବାକୁ ନେଇ ଦାବି କରିଛନ୍ତି ଲୋଚାପଡ଼ା ବାସିନ୍ଦା। ଦାବି କରି ସେମାନେ ଶ୍ରୀମା ମନ୍ଦିର ନିକଟରୁ ବାହାରି ଲୋଚାପଡ଼ାର ସମସ୍ତ ସାହି ପରିକ୍ରମା କରିଥିଲେ। ଲୋଚାପଡ଼ା କୁକୁଡ଼ାଖଣ୍ଡି ବ୍ଲକରେ ରହୁଥିବାରୁ ଡ୍ରେନ୍ ଆଉ ରାସ୍ତାର ସମସ୍ୟା ରହିଛି, ଏ ଅଭିଯୋଗ ଆଣିଛନ୍ତି ଲୋଚାପଡ଼ା ବାସିନ୍ଦା। ବ୍ରହ୍ମପୁର ମହାନଗରରେ ଲୋଚାପଡ଼ା ରହିଲେ ଏସବୁ ମୌଳିକ ସମସ୍ୟାର ସମାଧାନ ହେବାର ଆଶା ରଖୁଛନ୍ତି ସେମାନେ। ମହାନଗର ନିଗମ କର୍ତ୍ତୃପକ୍ଷ ଯଥାଶୀଘ୍ର ଲୋଚାପଡ଼ାକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି କହିଛନ୍ତି ଲୋକମାନେ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ସାରା ରାଜ୍ୟରେ ଚାଲିଛି ଦସ୍ତଖତ ଅଭିଯାନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ରାହାମା, ତାଳଦଣ୍ଡା, କୁଜଙ୍ଗ ଓ ପାରାଦୀପଠାରେ ରବିବାର ସାଧାରଣ ଲୋକଙ୍କଠାରୁ ଦସ୍ତଖତ ଗ୍ରହଣ କରାଯାଇଥିଲା। ଏଥିସହିତ ବିଭିନ୍ନ ପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ଛତିଶଗଡ଼ ସରକାର କଲମାଠାରେ ମହାନଦୀରେ ବ୍ୟାରେଜ ନିର୍ମାଣ କରିବା ପରେ ହୀରାକୁଦ ଜଳଭଣ୍ଡାରରେ ତଥା ମହାନଦୀରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଉପକୂଳ ଓଡ଼ିଶାର ତାଳଦଣ୍ଡା କେନାଲରେ ପାଣି ନଥିବା ବେଳେ ମତ୍ସ୍ୟଜୀବୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଯେପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ କୌଣସି ନିଷ୍ପତ୍ତି ନ ହୋଇଛି, ସେପର୍ଯ୍ୟନ୍ତ ମହାନଦୀର ଜଳକୁ ସ୍ୱାଭାବିକ ଭାବରେ ଓଡ଼ିଶାକୁ ଛଡ଼ାଯାଉ ବୋଲି ଦାବି କରାଯାଇଛି। 14 ଦଫା ଦାବି କରି 11 ତାରିଖରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛି ଗରିବ ସେନା। ତେବେ ନୂଆପଡ଼ା ବ୍ଲକର ବିଭିନ୍ନ ସମସ୍ୟା, ଗତ 3 ବର୍ଷରେ ଜିଲ୍ଲାରେ ମରୁଡ଼ି, କାମଧନ୍ଦା ଅଭାବ, ଦାଦନ ସମସ୍ୟା, ରାଜ୍ୟ ବାହାରେ ମୃତ ଦାଦନଙ୍କ ପରିବାରକୁ କ୍ଷତିପୂରଣ, ଏଭଳି 14 ଦଫା ଦାବି କରି ଆମରଣ ଅନଶନ କରିଛି ଗରିବ ସେନା। ଶ୍ରମିକ ଚାଲାଣ ସର୍ଦ୍ଦାରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଉ ଜିଲ୍ଲାରେ ମନରେଗା କାମର ମଜୁରୀ ପ୍ରଦାନରେ ବିଳମ୍ବକୁ ମଧ୍ୟ ବିରୋଧ କରାଯାଇଛି। 14 ଦଫା ଦାବି ପୂରଣ ହେବା ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ଗରିବ ସେନା ଦେଇଛି ଚେତାବନୀ।